ZEE5 app download करें और देखें पूरे एपिसोड बिल्कुल फ्री।
ହିଟଲର, ହିଟଲର! ବଡ଼ ଅଜବ ମଣିଷ। କଲ୍ କରିକି କହିଲେ ଭିତରକୁ ଆସୁଛି ବୋଲି, ହେଲେ ତାଙ୍କର ଦର୍ଶନ ନାହିଁ। ହିଟଲର କୁଆଡ଼େ ଗଲେ କେଜାଣି? ଆରେ, ଏ ଅଖଣ୍ଡ ଦୀପ ତ ଲିଭିବାକୁ ବସିଲାଣି। ଘିଅ କି ତେଲ କୋଉଠି ଅଛି? ମିଳିଗଲା। Partner, be happy, no BP. ମୁଇଁ ସାଙ୍ଗେ ସାଙ୍ଗେ ଘିଅ ଦେଇଦେଉଛି। ଗରିବ ହଉ କି ଧନୀ, କୁଡ଼ିଆ ହଉ କି ରାଜମହଲ, ଘିଅ ଥିଲେ ଦୀପ ଜଳେ ଆଉ ଭକ୍ତି ଥିଲେ ହିଁ ଭଗବାନ ମିଳନ୍ତି। କିନ୍ତୁ ଏ ଘରର ଦୀପ ଜାଳିବା ପାଇଁ ମୋତେ ହିଁ ଏଠିକି ନେଇ ଆସିଲ। ବାह, ତ ସେ ଗ୍ରେଟ୍ ହେଉଛି।
ତମେ ସେଠି କ'ଣ କରୁଛ?
ମୁଁ ଏଇ ଘରକୁ ଆସି ଦେଖିଲି।
ଏଠିକି କ'ଣ ପାଇଁ ଆସିଛ?
ଆରେ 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 ଆରେ, ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ତ ନିଜେ ବେଶୀ କଥା କୁହନ୍ତିନି, ଅନ୍ୟ କାହା କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ବି ନାହିଁ। ହଉ ଠିକ୍ ଅଛି, ସିଧା ପଏଣ୍ଟ ଉପରକୁ ଆସୁଛି। ହସ୍ପିଟାଲରେ ଆପଣ ମୋ ଭଉଣୀର ଜୀବନ ବଞ୍ଚାଇଥିଲେ ବୋଲି ଖବର ପାଇଲି, ସେଥିପାଇଁ ଆପଣଙ୍କୁ thank you କହିବା ପାଇଁ ଆସିଛି।
ହଁ, କୁହ।
ହେଁ?
Thank you କହିବା ପାଇଁ ଆସିଛ ନା, ତ କୁହ।
Thank you.
Okay, you can go now.
ହେଁ?
ଯଦି ତମର କାମ ସରିଥାଏ ତାହେଲେ ତମେ ଯାଇପାର।
ଆରେ ହଁ ହଁ ବାବା, ମୁଁ ଚାଲିଯିବି। ମୁଁ ଏଠି ଆପଣଙ୍କ ଘରେ ରହିବା ପାଇଁ ଆସିନି, ଆଉ ମୁଁ ଖାଲି thank you କହିବା ପାଇଁ ବି ଆସିନଥିଲି, ହେଲ୍ପ ମାଗିବା ପାଇଁ ଆସିଥିଲି।
ତମେ ମୋ ପାଖରୁ ହେଲ୍ପ ନେବ?
ବୁଡ଼ିଗଲା ବେଳେ କିଏ ବଞ୍ଚଉଛି କେହି ଦେଖନ୍ତିନି। ଜୀବନ ବଞ୍ଚାଇବା ପାଇଁ ଯେତେ କଷ୍ଟ ହେଲେ ବି କାହାର ହାତ ତ ଧରିବାକୁ ପଡ଼ିବ ନା।
ଏବେ ପୁଣି କାହା ଜୀବନ ବଞ୍ଚେଇବାର ଅଛି?
ମୋ ଘର ଲୋକଙ୍କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ପାଇଁ ଜୀବନ ଆଉ ଇଜ୍ଜତ ଦୁଇଟା ଯାକ ସମାନ। ଇଜ୍ଜତ ଯିବା ସିଚୁଏସନ୍ ଆସିଲେ ଆମେ ଆଗ ଜୀବନ ଦେବା କଥା ଚିନ୍ତା କରୁ। ସେଥିପାଇଁ ଆପଣଙ୍କୁ ମୁଁ ମୋ ଭଉଣୀର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ଭିକ ମାଗିବା ପାଇଁ ଆସିଛି। ମୋ ଭଉଣୀକୁ ମୁଁ ସେ ମିଲନ ପାଖରୁ ବଞ୍ଚାଇବା ପାଇଁ ଚାହୁଁଛି। ମୋ ଭଉଣୀକୁ ଗୋଟେ ବଦମାସ ବହୁତ ହଇରାଣ କରୁଛି। ତାର ବାହାଘର ସରିଯାଇଛି, ହେଲେ ସେ ମୋ ଭଉଣୀ ପଛରେ ପଡ଼ିଛି। ସେ ଲୋକଟା ପାଇଁ ଆଜି ମୋ ଭଉଣୀ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା। ଇନ୍ସପେକ୍ଟରଙ୍କୁ ଦେଖା କରିବାର ଥିଲା, ଗୋଟେ କମ୍ପ୍ଲେନ୍ ଲଜ୍ କରିବି ତ ସେଥିପାଇଁ।
ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, କାହିଁକି ନା ଏଠିକା ପୋଲିସ ବି ମୁଁ, ଗୁଣ୍ଡା ବି ମୁଁ।
ଆପଣ ମୋତେ ସାହାଯ୍ୟ କରିବେ ବୋଲି ମନରେ ବହୁତ ଆଶା ନେଇ ଆସିଛି।
ମୁଁ ତମକୁ ଗୋଟେ କଥା କହିଥିଲି, ମନେ ଅଛି ନା? ଶବ୍ଦ ଏଜେକୁ ପସନ୍ଦ ନୁହଁ, କିନ୍ତୁ
କିନ୍ତୁ
ଗୋଟେ ହାତରେ କେବେ ବି ତାଳି ବାଜେନି।
ଯଦି କିଏ କୁହେ ହଁ ମୁଁ ମାରିପାରିବି, ତାକୁ ତାହେଲେ ତାର ଅହଙ୍କାର କୁହାଯିବ। ଅହଙ୍କାର ବି ତ ଦରକାର ନା।
ମୋ ଭଉଣୀ ସାଙ୍ଗରେ ଅନ୍ୟାୟ ହେବା ଉଚିତ ନୁହଁ, ତାର ଜୀବନ ନଷ୍ଟ ହେବା ବି ଉଚିତ ନୁହଁ। ମୋ ଘର ଆଉ ମୋ ଘରର ଇଜ୍ଜତ ପାଇଁ ମୁଁ ମୋ ଜୀବନ ଦେବା ପାଇଁ ବି ରେଡ଼ି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ଆପଣ ମୋତେ ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ। ଯିଏ ମୋତେ ଜାଣନ୍ତି ସେ ଏ କଥା ବହୁତ ଭଲରେ ଜାଣିଛନ୍ତି। ଆଗକୁ ତମେ ବି ଜାଣିଯିବ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।